ଚାକିରିଆ ବୋହୂ। ମା, ତୁ ଆମ ସହିତ ମୁମ୍ବାଇ ଚାଲ୍। ବାପା ଥିଲେ ତ ଅଲଗା କଥା। ତୁ ଏକା ଗାଁରେ କ'ଣ କରିବୁ? ପୁଅ ମନୋଜ କହିଲା। ମୁଁ ଭାବନାରେ ହଜିଗଲି। ହୃଦଘାତ ଯୋଗୁଁ ସ୍ୱାମୀଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ମୁଁ ନିଜକୁ ବୁଝାଇବାକୁ ବହୁତ ଚେଷ୍ଟା କଲି। ଦଶାହ ରୀତିନୀତି ପରେ ସମସ୍ତ ଅତିଥି ଚାଲିଗଲେ। ପୁଅ ମନୋଜ ଏବଂ ବୋହୂ ମିତାଲି ଉଭୟ ଇଞ୍ଜିନିୟର ଥିଲେ। ପୁଅ ଏବଂ ବୋହୂ ସହିତ ରହିବାକୁ ଯାଅ ନାହିଁ ବୋଲି ମୋର ଜଣେ ବନ୍ଧୁ କହିଥିଲେ, କାରଣ ରୋଜଗାର କରୁଥିବା ବୋହୂ ବୃଦ୍ଧ ଶାଶୁଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। ତୁମେ ସେଠାକୁ ଯିବ, ସେମାନଙ୍କର ସ୍ୱାଧୀନତାକୁ ବାଧା ଦେବ ଏବଂ ସେମାନେ ତୁମକୁ ଅପମାନିତ କରିବେ ଏବଂ ତୁମର ଜୀବନକୁ ନଷ୍ଟ କରିଦେବେ। ଏହାକୁ ଛାଡ଼ିଦିଅ। ଯେତେବେଳେ ଭାଇ ଜୀବିତ ଥିଲେ, ସେ ତାଙ୍କ ସମସ୍ତ ସମ୍ପତ୍ତି ପୁଅ ନାମରେ ହସ୍ତାନ୍ତର କରିଥିଲେ। ଏଭଳି ପରିସ୍ଥିତିରେ ପୁଅ ଏବଂ ବୋହୂ ଏହି ଘର ବିକ୍ରି କରିପାରିବେ ଏବଂ ଘରେ ଥିବା ସମସ୍ତ ଟଙ୍କା ପଇସା ନେଇ ସେମାନେ ତୁମକୁ ପ୍ରତ୍ୟେକ ପଇସା ତାଙ୍କୁ ଦେବା ପାଇଁ ଇଚ୍ଛା କରିବେ। ମୋ ପୁଅ ଏବଂ ବୋହୂ ସହିତ ଯିବା ଛଡ଼ା ମୋର ଅନ୍ୟ କୌଣସି ବିକଳ୍ପ ନଥିଲା। 65 ବର୍ଷ ବୟସରେ ଆଣ୍ଠୁ ଯନ୍ତ୍ରଣା ହେତୁ ଆମର ରାସନ ଦୋକାନ ଚଳାଇବା ସହଜ ନଥିଲା। ପୁଅ ସମସ୍ତ ଘର ଖର୍ଚ୍ଚର ଯତ୍ନ ନେଲା, କିନ୍ତୁ ମୁଁ ଛୋଟ ଖର୍ଚ୍ଚ ପାଇଁ ମୋ ପୁଅ ପାଖରେ ପହଞ୍ଚିବାକୁ ପସନ୍ଦ କରୁନଥିଲି। ତେଣୁ ଟିକେ ଟିକେ ସଞ୍ଚୟ କରୁଥିଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏପରି ଥିଲା ଯେ ମୋ ପାଖରେ 50 ଟଙ୍କା ମଧ୍ୟ ନଥିଲା ଏବଂ ଏହିସବୁ ଚିନ୍ତା କରି ମୁଁ ମନୋଜଙ୍କୁ କୌଣସି ଉତ୍ତର ଦେଇପାରିଲି ନାହିଁ। ଏହି ସମୟରେ ମିତାଲି କହିଲା, ମା, କେଉଁ ଶାଢ଼ୀ ସବୁ ରଖିବାକୁ ହେବ କୁହ, ମୁଁ ତୁମର ବ୍ୟାଗ୍ ପ୍ୟାକ୍ କରିଦେବି। ଯେତେବେଳେ ମିତାଲି ଏହା କହିଲା, ମୁଁ ତାଙ୍କୁ କିଛି କହିପାରିଲି ନାହିଁ। ଚୁପ୍ ରହି ତାଙ୍କ ସହିତ ମୁମ୍ବାଇ ଆସିଲି। ମନୋଜ ଏବଂ ମିତାଲି ମୋର ବହୁତ ଯତ୍ନ ନେଉଥିଲେ। ଆମେ ସମସ୍ତେ ଏକାଠି ବସି ଖାଉଥିଲୁ, ଛୁଟି ଦିନରେ ବୁଲିବାକୁ ଯାଉଥିଲୁ। ସେମାନେ ମୋତେ ତା ପାପାଙ୍କୁ ମନେ ପକାଇ ମନଦୁଃଖ କରିବାକୁ ଦେଉନଥିଲେ। ତେଣୁ ଉଭୟ ମୋତେ ବହୁତ ଖୁସିରେ ରଖିବାକୁ ଚେଷ୍ଟା କରୁଥିଲେ। ମୋର 7 ବର୍ଷର ନାତି ରେହାନ ମୋ ପଛରେ ଜେଜେମା ଜେଜେମା ବୋଲି ସବୁବେଳେ କହୁଥିଲେ। ମୁଁ ତାକୁ ଯାହା କହୁଥିଲି, ସେ ତୁରନ୍ତ ମୋ ପାଖକୁ ଆଣୁଥିଲା ଏବଂ ସେ ମୋତେ ବହୁତ ଭଲ ପାଉଥିଲା। ଏସବୁ ଦେଖି ମୋ ମନ ବହୁତ ଖୁସି ଓ ଶାନ୍ତି ପାଇଲା। ମୁଁ ଭାବିବାକୁ ଲାଗିଲି ଯେ ଲୋକମାନେ ଆଜିର ପୁଅ ଏବଂ ବୋହୂମାନଙ୍କୁ ଅନାବଶ୍ୟକ ଭାବରେ ବଦନାମ କରୁଛନ୍ତି ଏବଂ କହୁଛନ୍ତି ଯେ ଆଜିର ଚାକିରିଆ ପୁଅ ବୋହୂ ସେମାନଙ୍କ ପିତାମାତାଙ୍କୁ ସମ୍ମାନ କରନ୍ତି ନାହିଁ, ସେମାନଙ୍କର ଯତ୍ନ ନିଅନ୍ତି ନାହିଁ। ବିଶେଷ କରି ଯଦି ବୋହୂ ରୋଜଗାର କରନ୍ତି, ତେବେ ସେ ଶାଶୁଙ୍କୁ ନିଜ ଆୟତ୍ତରେ ରଖିବେ ବୋଲି ଲୋକଙ୍କର ଧାରଣା। କିନ୍ତୁ ମୁଁ ଦେଖିଲି ଏସବୁ କେବଳ କଥାବାର୍ତ୍ତା। ହାତର ପ୍ରତ୍ୟେକ ଆଙ୍ଗୁଠି ପରି ପ୍ରତ୍ୟେକ ବୋହୂ ମଧ୍ୟ ଏକା ନୁହେଁ। ଆଜି ସମସ୍ତେ ବୁଲିବାକୁ ଯିବା ପାଇଁ ଯୋଜନା କରିଥିଲେ। ମନୋଜ, ମିତାଲି, ରେହାନ ଏବଂ ମୁଁ ସମସ୍ତେ ମଲ୍‌କୁ ଯାଇଥିଲୁ। ଯେତେବେଳେ ମନୋଜ ଏବଂ ମିତାଲି ବୁଲିବା ସମୟରେ କିଛି କିଣିବା ପାଇଁ ଏକ ଦୋକାନରେ ଅଟକି ଯାଇଥିଲେ, ରେହାନ ଓ ମୁଁ ହାତ ଧରାଧରି ହୋଇ ବୁଲୁଥିଲୁ। ଆଇସ୍କ୍ରିମ୍ ଦୋକାନ ଦେଖି ରେହାନ ମୋତେ ସେଠାକୁ ନେଇଗଲା ଏବଂ ରେହାନ କହିଲା, ଜେଜେମା, ମୁଁ ଆଇସ୍କ୍ରିମ୍ ଖାଇବାକୁ ଚାହୁଁଛି। ସତେ ଯେପରି ବଜ୍ରପାତ ମୋତେ ଆଘାତ କଲା, କାରଣ ମୋ ପାଖରେ ଟଙ୍କା ନଥିଲା। ମୋର ଟଙ୍କା ଦରକାର ନଥିଲା, କିନ୍ତୁ ବର୍ତ୍ତମାନ ମୁଁ କ'ଣ କରିବି? ମୋର ଦୁଃଖୀ ଚେହେରା ଦେଖି ମଧ୍ୟ ରେହାନ ପୁନର୍ବାର କହିଲା, ଜେଜେମା, ମୋତେ ଆଇସ୍କ୍ରିମ୍ ଦିଅ। ମୁଁ କହିଲି, ଦୟାକରି ମୋତେ କ୍ଷମା କର, ମୁଁ ମୋ ପର୍ସକୁ ଘରେ ଭୁଲିଗଲି ଆଣିବା ପାଇଁ। ମୁଁ ଏହିପରି କହିବା ମାତ୍ରେ ରେହାନ ମୋତେ ଏକ ଭିନ୍ନ ଦୃଷ୍ଟିରେ ଚାହିଁଲା। ରେହାନ ଯେମିତି ଭାବୁଥିଲା ଯେ ଜେଜେମା ଆଇସ୍କ୍ରିମ୍ ଦେବାକୁ ଚାହୁଁନାହାନ୍ତି, ଜେଜେମା ଜଣେ କଞ୍ଜୁସ, ତେଣୁ ଜେଜେମା ବାହାନା କରୁଛନ୍ତି। କିନ୍ତୁ ମୁଁ କ'ଣ କରିପାରିବି? ମୁଁ ନିଜକୁ ବହୁତ ଲଜ୍ଜିତ ଅନୁଭବ କରୁଥିଲି। ମୁଁ କେଉଁ ପ୍ରକାରର ଜେଜେମା, ଯିଏ ନାତି ପାଇଁ ଆଇସ୍କ୍ରିମ୍ କିଣିପାରିବ ନାହିଁ? ଆମେ ବାହାରେ ଖାଇଲୁ। ମିତାଲି ମୋ ପସନ୍ଦର କାଜୁ ମସଲା ତରକାରୀ ଅର୍ଡ଼ର କରିଥିଲା, କିନ୍ତୁ ମୋତେ ଏହାକୁ ଖାଇବା ପାଇଁ ଆଦୌ ଇଚ୍ଛା ହେଲା ନାହିଁ। ଘରକୁ ଆସିବା ପରେ ସମସ୍ତେ କିଛି ସମୟ ପାଇଁ ଟିଭି ଦେଖିଲେ ଏବଂ ବୁଲାବୁଲି ବିଷୟରେ କଥାବାର୍ତ୍ତା କଲେ। ତାପରେ ମନୋଜ ଶୋଇବାକୁ ଗଲେ। ରେହାନ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା ପାଇଁ ମିତାଲି ରେହାନଙ୍କ ରୁମକୁ ଯାଇଥିଲେ। ମୁଁ ମଧ୍ୟ ମୋ ରୁମରେ ଶୋଇବାକୁ ଯାଉଥିଲି। ତାପରେ ମୁଁ ରେହାନର ସ୍ୱର ଶୁଣିଲି। ସେ ମିତାଲିଙ୍କୁ କହୁଛି, ମମି, ଜେଜେମା ବହୁତ ଜିଦଖୋର, ବହୁତ କଞ୍ଜୁସ, ମିଛେଇ, ମୋତେ ଭଲ ପାଆନ୍ତି ନାହିଁ। ତ ମିତାଲି କହିଲେ, ତୁମେ କାହିଁକି ଏପରି କହୁଛ ରେହାନ? ହଁ ମମି, ଯେତେବେଳେ ଆମେ ମଲରେ ବୁଲୁଥିଲୁ, ମୁଁ ଜେଜେମାଙ୍କୁ ଆଇସ୍କ୍ରିମ୍ ମାଗିଥିଲି ଏବଂ ସେ କହିଲେ ମୁଁ ଘରେ ମୋ ପର୍ସ ଭୁଲି ଯାଇଛି। ଏହା କ'ଣ ଭଲ ମମି? ଜେଜେମା ଖରାପ ନା? ମୋତେ ଆଇସ୍କ୍ରିମ୍ ଦେଲେନି? ତ ମିତାଲି କହିଲେ, ରେହାନ, ଏ କ'ଣ? ଜେଜେମାଙ୍କ ବିଷୟରେ ଏପରି କହିବା ଠିକ୍ ନୁହେଁ। ତମେ ବୁଝିପାରିବ ନାହିଁ ଏହି ସମୟରେ ତୁମ ଜେଜେମା କେତେ ଦୁଃଖୀ, ଜେଜେମାଙ୍କ ମନରେ କ'ଣ ସବୁ ଚାଲିଛି। ଜେଜେମା ଗାଁରେ ରହୁଥିଲେ ଆଉ ଗାଁରେ ସେ ରହିଲା ବେଳେ ଜେଜେବାପା ତାଙ୍କ ସହିତ ସବୁବେଳେ ରହୁଥିଲେ। ତୁମେ ଥରେ ଭାବିକି ଦେଖ, ଆମେ ଯାହା ସହିତ ଏକାଠି ରହିବା, ଏକାଠି ବୁଲିବା, ଏକାଠି ବସିବା, ଖାଇବା, ପିଇବା ଏବଂ ଆମେ ଆମର ସମସ୍ତ ଖୁସି ଏବଂ ଦୁଃଖ ବାଣ୍ଟିବା, ସିଏ ହଠାତ୍ ଆମକୁ ଛାଡ଼ିକି ଚାଲିଯିବେ, ଆମ ମନରେ କ'ଣ ଚାଲିବ? ତୁମେ ନହେଲେ ଭାବ ଯେ ହଠାତ୍ ତୁମ ମମି ବାପା ତୁମକୁ ଛାଡ଼ି ବହୁତ ଦୂରକୁ ଚାଲିଗଲେ। ସେମାନେ ଏତେ ଦୂରକୁ ଗଲେ ଯେ ଆଉ ତୁମ ପାଖକୁ ଫେରିବେ ନାହିଁ। ସେ ପରିସ୍ଥିତିରେ ତୁମେ କ'ଣ ଦୁଃଖୀ ହେବନି, ଅନ୍ୟମନସ୍କ ହେବନି, ନା ତୁମେ ଖରାପ ଅନୁଭବ କରିବ ନାହିଁ ଯେ ସେମାନେ ଆଉ ଫେରି ଆସିଲେ ନାହିଁ କାହିଁକି? ନା ମା, ମୁଁ ତୁମ ଦୁହିଁଙ୍କ ବିନା ବଞ୍ଚିପାରିବି ନାହିଁ, ରେହାନ ବହୁତ ମନ ଦୁଃଖରେ କହିଲେ। ମିତାଲି ରେହାନଙ୍କୁ ବୁଝାଇଲେ ଯେ ତାପରେ ଭାବିଲ, ତୁମ ଜେଜେମା ଜେଜେବାପାଙ୍କ ବିନା କିପରି ବଞ୍ଚୁଥିବେ? ଏ ପରିସ୍ଥିତିରେ ନିଶ୍ଚୟ ସେ ଘରେ ପର୍ସ ଭୁଲି ଯାଇଥିବେ। ତୁମେ ତାଙ୍କୁ କଞ୍ଜୁସ ବୋଲି କହୁଛ। ତୁମେ ତାଙ୍କର ତୁମ ପ୍ରତି ସ୍ନେହ ଭଲ ପାଇବା ଦେଖିନାହଁ କି? ଯେତେବେଳେ ତମେ ସ୍କୁଲରୁ ଆସିବାରେ 5 କିମ୍ବା 10 ମିନିଟ୍ ବିଳମ୍ବ କର, ସେ ବାଲକୋନିରେ ତୁମକୁ ଅପେକ୍ଷା କରିଥାନ୍ତି, ଯଦିଓ ତାଙ୍କର ଆଣ୍ଠୁ ଖରାପ ଓ କଷ୍ଟଦାୟକ। ତେଣୁ ରେହାନ, ତୁମେ କାହା ବିଷୟରେ ତୁମର ମତ ଦେବା ପୂର୍ବରୁ ସେହି ବ୍ୟକ୍ତିଙ୍କ ଦୃଷ୍ଟିକୋଣରୁ ଚିନ୍ତା କର। ଏସବୁ କଥା ଶୁଣି ମୁଁ ମୋ ବୋହୂ ପାଇଁ ବହୁତ ଗର୍ବିତ ଅନୁଭବ କଲି। ଯଦି ମୁଁ ତାଙ୍କ ସ୍ଥାନରେ ଥାଆନ୍ତି, ମୁଁ ମୋ ପୁଅକୁ ଏତେ ଭଲ ଭାବରେ ବୁଝାଇ ପାରିନଥାନ୍ତି। ପରଦିନ ସକାଳେ ମନୋଜ ଅଫିସକୁ ଗଲେ ଏବଂ ରେହାନ ସ୍କୁଲ ଯିବା ପରେ ମିତାଲି ମୋ ହାତରେ କିଛି ଟଙ୍କା ଦେବା ଆରମ୍ଭ କଲେ। ଏଇ ପଇସା କ'ଣ ପାଇଁ? ମୋର ଟଙ୍କା କାହିଁକି ଦରକାର? ମୁଁ କହିଲି। ମିତାଲି କହିଲେ, ମା, ତୁମେ କହିପାରିବ ନାହିଁ ଯେତେବେଳେ କାହାକୁ ଟଙ୍କା ଦରକାର ହୁଏ। ତୁମେ ମନ୍ଦିରକୁ ଯାଅ, ବେଳେବେଳେ ଏହାକୁ ଦାନ ବାକ୍ସରେ ରଖ। କେବେ ରେହାନ କିଛି ଉପରେ ଯଦି ଜିଦ୍ କରେ, ତୁମେ ତାକୁ ସେହି ଜିନିଷ ଦିଅ। ମୁଁ କିନ୍ତୁ କହିବା ବେଳେ ମିତାଲି କହିଲା, ମା, ଯେତେବେଳେ ମନୋଜ ତୁମକୁ ଏହି ଟଙ୍କା ଦେଇଥାନ୍ତେ, ତୁମେ ମନା କରିଥାନ୍ତ କି? ତୁମର ବୋହୂ ମଧ୍ୟ ରୋଜଗାର କରେ, ତେବେ ତୁମେ ତୁମର ବୋହୂଠାରୁ ଟଙ୍କା ନେଇ ପାରିବ ନାହିଁ କାହିଁକି? ମିତାଲିଙ୍କ କଥା ଶୁଣିବା ପରେ ମୋ ଆଖିରୁ ଲୁହ ଆସିବାକୁ ଲାଗିଲା। ସମସ୍ତେ ମୋ ବୋହୂ ପରି ଏକ ବୋହୂ ପାଆନ୍ତୁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲି ଯେ ପ୍ରତ୍ୟେକ ଜନ୍ମରେ ମୋତେ ଏହିପରି ବୋହୂ ମିଳୁ। ବିନା କାରଣରେ ଲୋକମାନେ ବୋହୂ ରୋଜଗାରର ଦୂର ଆଚରଣ ଦେଖିବା ପରେ ରୋଜଗାର କରୁଥିବା ବୋହୂକୁ ଦାୟୀ କରନ୍ତି। କିଛି ବୋହୂ ମିତାଲି ପରି ଶାଶୁ ଶ୍ୱଶୁରମାନଙ୍କ ପ୍ରତି ସମ୍ବେଦନଶୀଳ, ସ୍ଥିର ଏବଂ ସମ୍ମାନନୀୟ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।